ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁରତସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମାଇଲ୍ କୁଇନ୍ ମାମାକୁ। ତ ଆଜି ମୋ ମାଉସୀ ଚୁଲିରେ ଗୋଟେ ବଢ଼ିଆ ଆଇଟମ୍ ବନାଉଛନ୍ତି, ଫିସ୍ କରି। ତ ତାଙ୍କ ହାତର ତରକାରୀ ତ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ଫାଷ୍ଟ ମାଛକୁ ଭାଜିକି ରଖିଦେବେ। ତ ଦେଖନ୍ତୁ, ମାଛକୁ କେମିତି ଭଲ ଭାବରେ ଭଜା ହେଇକି ରଖାହେଇଯାଇଛି। ତ ଏଇଠି ଦେଖନ୍ତୁ ମାଛର ମୁଣ୍ଡ। ତ ଏବେ ଆଳୁକୁ ବି ଭାଜିଦେବା। ତ ଦେଖନ୍ତୁ, ଆଳୁକୁ ଭଜା ହେଉଛି।
ଆଉ ପାରିବନି। ଖାଇଲୁଣି ବେ।
ତ ଆଳୁକୁ ଭାଜି ସାରି ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏବେ କଢ଼େଇରେ ଟିକେ ତେଲ ପକାଇଦେବା। ତ ଏବେ ତେଲରେ ଟିକେ ଚିନି ପକାଇଦେବା କଲର୍ ପାଇଁ। ତ ତା ଦେହରେ ଜିରା ବି ଫୁଟେଇଦେବା। ତ ଦେଖନ୍ତୁ, ଏଠି ଚିନି ପକାଇକି ଜିରା ବି ଫୁଟେଇଦେଲେ। ତ ଏବେ ଏଥିରେ ପିଆଜ ବି ଆଡ଼୍ କରିଦେବା। ପିଆଜକୁ ଆଗରୁ କାଟିକି ରଖିଥିବେ, ଏଥିରେ ଆଡ଼୍ କରିଦେବେ।
ତ ଅଦା, ରସୁଣ ଆଉ ପିଆଜକୁ ବାଟିକି ରଖିଥିବେ, ତ ଆଗକୁ ସେଇଟା ପଡ଼ିବ ଏଥିରେ। ତ ଦେଖନ୍ତୁ, ମୋ ମାଉସୀ ଦେଖାଉଛନ୍ତି। ତ ଏଇଟା ହେଉଛି ଅଦା, ପିଆଜ, ରସୁଣ ବଟା। ତ ଏବେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତ ଆପଣ ଯେତିକି ଲଙ୍କା ଆପଣଙ୍କର ଦରକାର, ସେତିକି ଲଙ୍କାଗୁଣ୍ଡ ଆଡ଼୍ କରିଦେବେ।
ପକା ପୋଡ଼ିଗଲା।
ତ ଏବେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଆଡ଼୍ କରିଦେବା।
ଆମେ କେତେବେଳେ ଆସିବୁ?
ତା ଦେହରେ ଟିକେ ପାଣି ଆଡ଼୍ କରିଦେବା। ତ ଏବେ ଏଥିରେ ମିଟ୍ ମସଲା ଆଡ଼୍ କରିଦେବା। ତ ଦେଖନ୍ତୁ, ମିଟ୍ ମସଲା ଆଡ଼୍ କରିଦେବେ ମୋ ମାଉସୀ ଏବେ। ଦେଖନ୍ତୁ, ଏଇଟା ମିଟ୍ ମସଲା। ତ ଏବେ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେବା।
ଦେଖା, ପ୍ୟାକେଟ୍ ଦେଖି ପକା।
ତ ଏବେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରିଦେବା।
ପ୍ୟାକେଟ୍ ଦେଖେଇ ପକା, ସେ ତାର କହିବ।
ତ ଏବେ ଏଥିରେ ଜିରା ପାଉଡ଼ର ଆଡ଼୍ କରିଦେବା। ତ ଏବେ ଏଥିରେ ଟିକେ ପାଣି ବି ଆଡ଼୍ କରିଦେବା। ତ ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା।
କୁଆଡ଼େ ଦେଖାଉଛି ନା ମୁଁ କୁଆଡ଼େ ପଡ଼ିବନି।
ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା।
ତେଲ ବହେଇ ଯାଉଛି। ଖାଲି ତ ରଡ଼ିଲା ଆଉ।
ସେ ମାଙ୍କଡ଼ ଗୋଟେ ପକେଇଥିଲା ସେଠି, ଦୂରକିନି ପଇଲା ତ ମୁଁ ଜାଣିନି। ମୋ ପୁଅ ଉଠି ସାରିଲା ପରେ ପୂଜା କରୁଥିଲା, ମୁଁ ଉଠି ସାରିଲାଣି। ହେଇନାହିଁ, ରେକର୍ଡିଂ ବନ୍ଦ କରିଦେଲେ ସେ ବନ୍ଦ ହେଇଯିବ।
ଏଇଠି ବାନ୍ଧ।
ତୋର ବ୍ଲାଉଜ ଦେଖେଇଥିଲି।
ତ ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା।
ପରିବା ଦୋକାନ ବନ୍ଦ।
କଣ ବିକ୍ରି ପରିବା? ଆଉ ପରିବା ବନ୍ଦ ହେଇଛି, ମୁଁ ପଳେଇଲି।
ତାକୁ ଦିଆ।
ପାଣି ଦେଲୁ, ପାଣି ଦେ। ମସଲା ହେଇଗଲା।
ତ ଏବେ ଏଥିରେ ପାଣି ଆଡ଼୍ କରିଦେବା।
ଯେତିକି ଝୋଳ ରହିବ ପାଣି। ଆଉ ଟିକେ ଦେଖ, ଆଉ ଟିକେ। କୁଆଡ଼େ କରୁଛୁ, କୁଆଡ଼େ ଦେଖଉଛୁ?
ତ ଏବେ ଏଥିରେ ମାଛ ଆଡ଼୍ କରିଦେବେ।
ଚାରିଟା ଥାଉ।
ହଁ, ଥାଉ ଥାଉ।
ଘାଣ୍ଟି ଟିକେ ଦେଇଦେବୁ ପୁଣି।
ଯଦି 10ଟା ଟଙ୍କା ଦେଲି, ଦେଖିବା ଖୋଲା କପା ଆଣିବି, ନହେଲେ ପଳେଇ ଆସିବି।
ତମ କାଲି ଦେଇଥିବ ପଇସା।
ଯାଉଛି, ରୁହ।
ଚୁପି ତଳେ ଥୁଆ ହେଇଛି, ଚାର୍ଜର ଥୁଆ ହେଇଛି।
ହେଲା, ଛାଡ଼ିଦେ ସେ ଟିକେ।
ଜଣେ କହିଲା ଝାଡ଼ା ହେଇକି।
ବନ୍ଦ କର। ବନ୍ଦ କର।
ତରକାରୀ ଟିକେ ଫୁଟି ଆସିଲା ପରେ ଏଥିରେ ଗରମ ମସଲା ଆଡ଼୍ କରିଦେବେ। ତ ଆପଣଙ୍କର ଫିସ୍ କରି ରେଡ଼ି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖାଗଲାନି। ଆଉ ଟିକେ ପକଉନୁ ନାହିଁ ତା ଦେହରେ। ଘୋଡ଼ା, ସାଙ୍ଗେ ସାଙ୍ଗେ ଘୋଡ଼ା।